ପିଲାମାନେ, ସାଧାରଣତଃ ଆମେ ଜାଣିଛେ ହିୟରର ଅର୍ଥ ହେଇଥାଏ ଏଠାରେ। ଏଠାରେ ସେନ୍ସ ଆମେ ହିୟରକୁ ୟୁଜ୍ କରିଥାଉ, କିନ୍ତୁ ହିୟରର ଡିଫରେଣ୍ଟ ୟୁଜ୍ ମଧ୍ୟ ଥାଏ। ଏହାକୁ ଆମେ କୋଉ କେସ୍ରେ କୋଉଠି ୟୁଜ୍ କଲେ ତାର ଅର୍ଥ ବଦଳିଯାଏ, ସେସବୁକୁ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. So ପିଲାମାନେ, ହିୟରକୁ ଆମେ ତିନିଟା କେସ୍ରେ ୟୁଜ୍ କରିଥାଉ। କେତେଟା କେସ୍ରେ? ତିନିଟା କେସ୍ରେ। ଫର୍ଷ୍ଟ ହେଉଛି ଆଜ୍ ଆନ୍ ଆଡଭର୍ବ। ଆଡଭର୍ବ ରୂପରେ ଆମେ ହିୟରକୁ ୟୁଜ୍ କରିଥାଉ। ଆଣ୍ଡ ସେକେଣ୍ଡ ହେଉଛି ଆଜ୍ ଆନ୍ ଇଣ୍ଟରଜେକ୍ସନ, ଇଣ୍ଟରଜେକ୍ସନ କେସ୍ରେ ୟୁଜ୍ କରିଥାଉ। ଆଣ୍ଡ ଥର୍ଡ ହେଉଛି as a phrasal verb or phrase, phrase କେସ୍ରେ ୟୁଜ୍ କରିଥାଉ କିମ୍ବା ଫ୍ରେଜାଲ ଭର୍ବରେ ମଧ୍ୟ ଆମେ ହିୟରକୁ ୟୁଜ୍ କରିଥାଉ। ଓକେ, ସୋ ଫର୍ଷ୍ଟ ଜାଣିବା ଫର୍ଷ୍ଟ କେସ୍ରେ ୟୁଜ୍ କଲେ ହିୟରର ଅର୍ଥ କେମିତି କ'ଣ ହେଇଥାଏ। ଫର୍ଷ୍ଟ ହେଉଛି as an adverb. As an adverb ରୂପରେ ଆମେ ହିୟରକୁ ୟୁଜ୍ କରିଥାଉ। ସୋ ହିୟରକୁ ଆମେ ଯେତେବେଳେ ଆଡଭର୍ବ ଭାବରେ ୟୁଜ୍ କରିଥାଉ, ହିୟରର ଫର୍ଷ୍ଟ ମିନିଂ ଦେଇଥାଏ ଏଠାରେ, ଯୋଉଟା ଆପଣମାନେ ଜାଣିଛନ୍ତି। ସୋ ଯଦି ଆମେ ଏକ୍ଜାମ୍ପଲ ଦେଖିବା, ଏଠାକୁ ଆସ, ଆମେ କହିବା "Come here." ଯଦି ଆମେ କହିବା ଏହାକୁ ଏଠାରେ ରଖ, ଏହାକୁ ଏଠାରେ ରଖ, "Put it here, put it here." ବୁଝୁଛନ୍ତି? ସୋ ହିୟରର ସେକେଣ୍ଡ ମିନିଂ ହେଉଛି କିଛି ଦେବା। ହିୟରର ସେକେଣ୍ଡ ମିନିଂ ହେଉଛି କିଛି ଦେବା, ମାନେ ଗିଭ୍ ସେନ୍ସରେ ମଧ୍ୟ ଆପଣ ହିୟରକୁ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ, ଆପଣ ଏକ୍ଜାମ୍ପଲ ଦେଖିଲେ ଯାଇକି କ୍ଲିୟର ହେବେ। ଦେଖନ୍ତୁ ଏକ୍ଜାମ୍ପଲ, ଯଦି ଆପଣ କାହାକୁ ପଚାରୁଛନ୍ତି ଗୋଟେ ଗ୍ଲାସ ପାଣି ମିଳିପାରିବ, ଗୋଟେ ଗ୍ଲାସ ପାଣି ମିଳିପାରିବ, ବୁଝୁଛନ୍ତି? ତାହେଲେ ଆପଣ କ'ଣ କହିବେ? ଇନଫର୍ମାଲ ସେନ୍ସ ଆପଣ can use କରିପାରନ୍ତି। ଆପଣ କହିବେ, "Can I get a glass of water? Can I get a glass of water?" ଯଦି ସେପଟୁ ଆନ୍ସର ଆସୁଛି ଏଇ ନିଅନ୍ତୁ, ଏଇ ନିଅନ୍ତୁ, ତାହେଲେ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, "Here you are, here you are." ନହେଲେ ଆପଣ ଚାହିଁଲେ ଏମିତି ମଧ୍ୟ କହିପାରିବେ, "Here you go, here you go." "Here you go" ମାନେ ଆପଣମାନେ ଭାବିବେନି ଯେ ଆପଣ ଏଠାକୁ ଯାଆନ୍ତୁ। ଏହାର ଅର୍ଥ ହେଇଥାଏ "Here you go" ମାନେ ଏଇ ନିଅନ୍ତୁ, ଦେବା ସେନ୍ସରେ ଆପଣ ଏଇଟା ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "Here it is, here it is." Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖ ନିଅନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ଦେଖି ନିଅନ୍ତୁ। ଏଇ ନିଅନ୍ତୁ ଆପଣଙ୍କ ଟଙ୍କା, ଏଇ ନିଅନ୍ତୁ ଆପଣଙ୍କ ଟଙ୍କା। ଆପଣ ଇଂଲିଶରେ କହିବେ, "Here is your money, here is your money." Then ହିୟରର next meaning ହେଉଛି ଆରମ୍ଭ କରିବା। ଆରମ୍ଭ କରିବା ସେନ୍ସରେ ଆମେ ହିୟରକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖିବା। ଯଦି ଆପଣ ଆପଣଙ୍କ ସାଙ୍ଗକୁ କହୁଛନ୍ତି ଚାଲ ପୁଣି ଥରେ ଆରମ୍ଭ କରିବା, ବୁଝୁଛନ୍ତି? ଆପଣ ଗୋଟେ କାମକୁ କହୁଛନ୍ତି ଚାଲ ପୁଣି ଥରେ ଆରମ୍ଭ କରିବା, ରେଡି? ପଚାରୁଛନ୍ତି ମଧ୍ୟ ଏମିତି, ରେଡି? ଆରମ୍ଭ କରିବା, ଆରମ୍ଭ କରିବା, ଏମିତି କହୁଛନ୍ତି, ବୁଝୁଛନ୍ତି? ସୋ ଆପଣ କହିବେ, "Let's do again." ଚାଲ ପୁଣି ଥରେ ଆରମ୍ଭ କରିବା, "Let's do again." ପୁଣି ଆପଣ କନଫର୍ମ କରିବା ପାଇଁ କହୁଛନ୍ତି, ରେଡି ତ, ରେଡି? ସୋ ଆପଣ କ'ଣ କହିବେ ଇଂଲିଶରେ ନା ରେଡି? ଆରମ୍ଭ କରିବା, ଆରମ୍ଭ କରିବା। ଆପଣ କହୁଛନ୍ତି ପୁଣି ଆରମ୍ଭ କରିବା, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "Here we go, here we go." Let's do again. Ready? Here you go. Let's do again. Ready? Here we go. Clear ପିଲାମାନେ? ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ସିନେମା ଚଲେଇ ଦେବି। ଯଦି ଆପଣ କାହାକୁ କହୁଛନ୍ତି, ସପୋଜ ଆପଣ ସାଙ୍ଗ ହେଇକି ବସିଛନ୍ତି ଆପଣଙ୍କ ଘରେ, ବୁଝୁଛନ୍ତି ତ? ଆପଣ ସେଇ ସେନ୍ସରେ କହୁଛନ୍ତି ମୁଁ ସିନେମା ଚଲେଇ ଦେବି କି ବା ମୋର ଏମିତି ଯୋଉ ଆମେ ଖାଲି ଖାଲି ବସୁଛେ, ସିନେମା ଚଲେଇ ଦେବାଟା ଉଚିତ କି? ବୁଝିପାରୁଛନ୍ତି? ସୋ ସେଠି ଆପଣ କହୁଛନ୍ତି ସିନେମା ଚଲେଇ ଦେବି, ଚାଲ ଆରମ୍ଭ କରିବା, ବୁଝୁଛନ୍ତି ତ? ସେଇ ସେନ୍ସରେ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, "Should I play the movie? Here we go. Should I play the movie? Here we go." Clear? So ଏବେ ଆମେ ଜାଣିବା ହିୟରର ନେକ୍ସଟ ମିନିଂ। ହିୟରର ନେକ୍ସଟ ମିନିଂ ହେଉଛି ପହଞ୍ଚିବା ବା ଆସିବା। ପହଞ୍ଚିବା ବା ଆସିବା ସେନ୍ସରେ ମଧ୍ୟ ଆପଣ ହିୟରକୁ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ, ଏକ୍ଜାମ୍ପଲ ଦେଖନ୍ତୁ। ସପୋଜ ଆପଣ ପଚାରୁଛନ୍ତି କାହାକୁ କୋଶ୍ଚିନ୍, ଗୌରୀ କୋଉଠି, ଗୌରୀ କୋଉଠି? ତ ଆପଣ ଇଂଲିଶରେ କ୍ୱେଶ୍ଚିନ୍ କ'ଣ କରିବେ? "Where is Gauri?" ଯଦି ସେପଟୁ ଆନ୍ସର ଆସିଲା ହେଇ ଦେଖ ଆସିଗଲା, ମାନେ ସାମ୍ନାରେ ଆପଣଙ୍କ ପ୍ରେଜେଣ୍ଟ, ଆପଣ ଯେମିତି ପଚାରିଛନ୍ତି ସେମିତି ଗୌରୀ ଆସି ପହଞ୍ଚିଗଲା, ତ ସାମ୍ନା ବାଲା ଆପଣଙ୍କୁ କ'ଣ କହିବେ? ଏଇ ଦେଖ ଗୌରୀ ଆସିଗଲା। ତାହେଲେ ଇଂଲିଶରେ ସେଣ୍ଟେନ୍ସ ସେଠି ହେଇଯିବ, "Here she is, here she is." ଏଇ ନିଅ ଗୌରୀ ଆସିଗଲା ବା ଏଇ ଦେଖ ଗୌରୀ ଆସିଗଲା। ସେଠି ଆପଣ ପାଷ୍ଟ ଇଣ୍ଡିଫିନାଇଟର ସେଣ୍ଟେନ୍ସ କହିବେନି, ସେଠି ଆପଣ ପ୍ରେଜେଣ୍ଟ ସିଚୁଏସନରେ ଆଜ୍ ଅ ସିମ୍ପଲ ପ୍ରେଜେଣ୍ଟ ଭାବରେ ସେଣ୍ଟେନ୍ସ କହିବେ, ବୁଝୁଛନ୍ତି? ଏଇ ନିଅ ବା ଏଇ ଦେଖ ଗୌରୀ ଆସିଗଲା, ଆମେ ଯେମିତି କହିଥାଉ। So here she is, here she is. Clear? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ପହଞ୍ଚିଗଲି, ସୋନୁ କୋଉଠି? ଏଠି ପହଞ୍ଚିବା ସେନ୍ସରେ ମଧ୍ୟ ଆପଣ ହିୟରକୁ ୟୁଜ୍ କରିପାରିବେ। ଆପଣ କହୁଛନ୍ତି ମୁଁ ତ ପହଞ୍ଚିଗଲି, ସୋନୁ କୋଉଠି? ସୋ ଆପଣ କହିବେ, "Here I am, where is Sonu? Here I am, Where is Sonu? ମାନେ ପ୍ରେଜେଣ୍ଟ ସିଚୁଏସନରେ ଯେତେବେଳେ ଆମେ ଏଇ ସେଣ୍ଟେନ୍ସ କହିଥାଉ ଯେ ମୁଁ ପହଞ୍ଚିଗଲି, ସୋନୁ କାହିଁକି, ସୋନୁ କାହିଁ, ତ ସେଇ ସେନ୍ସରେ ଆପଣ କହିପାରିବେ, "Here I am, where is Sonu?" Clear? So ଏବେ ଆମେ ଜାଣିବା here next use. Here next use ହେଉଛି କହିବା ବା ଏଠି ସେନ୍ସରେ ଆମେ ହିୟରକୁ ୟୁଜ୍ କରିପାରିବା। ବୁଝୁଛନ୍ତି? ଏକ୍ସାମ୍ପଲ ଦେଖନ୍ତୁ। ଯଦି ଆପଣ କହୁଛନ୍ତି କି ହ୍ୟାଲୋ କେଦାର, ମୁଁ ରାନୀ କହୁଛି, ତୁମେ କେମିତି ଅଛ? ସପୋଜ ଆପଣ ଫୋନ୍ କରିଛନ୍ତି କେଦାର ପାଖକୁ, ଆପଣ କହୁଛନ୍ତି ମୁଁ ରାନୀ କହୁଛି, ତୁମେ କେମିତି ଅଛ? ମାନେ କହିବା ସେନ୍ସରେ ମଧ୍ୟ ଆପଣ ଏଠି ହିୟରରେ ୟୁଜ୍ କରିପାରିବେ। କେମିତି ଆପଣ ସେଣ୍ଟେନ୍ସ କହିବେ? ଆପଣ କହିବେ, "Hello Kedar, Rani here, how are you?" Hello Kedar, Rani here, how are you? ବୁଝିପାରିଲେ? ସେମିତି ଆପଣ ଏଠି ସେନ୍ସରେ ମଧ୍ୟ ହିୟରକୁ ୟୁଜ୍ କରିପାରିବେ। ଏକ୍ସାମ୍ପଲ ଦେଖନ୍ତୁ। ସବୁ ଜିନିଷ ଏଠାରେ ରଖିଦିଅ। ସବୁ ଜିନିଷ ଏଠାରେ ରଖିଦିଅ। Put all the goods here. Put all the goods here. ଆପଣ ଚାହିଁଲେ ଗୁଡ୍ସ ବଦଳରେ ଥିଙ୍ଗସର ମଧ୍ୟ ୟୁଜ୍ କରିପାରିବେ। କ୍ଲିୟର? ସୋ ଏବେ ଆମେ ଜାଣିବା ହିୟରର ନେକ୍ସଟ ୟୁଜ୍। ହିୟରର ନେକ୍ସଟ ୟୁଜ୍ ହେଉଛି ଦେଖେଇବା। ମାନେ ଦେଖାଇବା ସେନ୍ସରେ ଆପଣ, ଟୁ ଶୋ ସେନ୍ସରେ ଆପଣ ହିୟରକୁ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ? ଏକ୍ସାମ୍ପଲ ଦେଖନ୍ତୁ। ମୋ ବ୍ୟାଗ୍ ମିଳୁନାହିଁ। ଆପଣ କହୁଛନ୍ତି ମୋ ବ୍ୟାଗ୍ ମିଳୁନାହିଁ। ଆପଣ କାହାକୁ ଗୋଟେ କହୁଛନ୍ତି, ତ ଯଦି ସିଏ ଆପଣଙ୍କୁ କହୁଛନ୍ତି ଏଇଟା ଆପଣଙ୍କର ବ୍ୟାଗ୍, ଏଇଟା ଆପଣଙ୍କର ବ୍ୟାଗ୍, ତାହେଲେ ସେଣ୍ଟେନ୍ସ କେମିତି ହବ? ତାହେଲେ ସେଣ୍ଟେନ୍ସ ହବ, ଆପଣ କହିବେ, "I କାଣ୍ଟ ଫାଇଣ୍ଡ my bag." ଆପଣଙ୍କ ମମି କହୁଛନ୍ତି ଏଇ ତ ତୋର ବ୍ୟାଗ୍। ତାହେଲେ ମମି କହିପାରନ୍ତି ଆପଣଙ୍କୁ ଇଂଲିଶରେ, "Here it is, here it is." ମାନେ ଦେଖେଇ ଦଉଛନ୍ତି ଆପଣଙ୍କୁ, ଏଇ ତ ଆପଣଙ୍କର ବ୍ୟାଗ୍। ତ ସେଇ ସେନ୍ସରେ ଆପଣ କହିପାରିବେ, "Here it is, here it is." Clear? ସେମିତି ନେକ୍ସଟ ଦେଖନ୍ତୁ। ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ। ଏଇ ଦେଖନ୍ତୁ ମୋର ଫଟୋ, ଯେବେ ମୁଁ ଛୋଟ ଥିଲି। ଆପଣ ଦେଖେଇ ଦଉଛନ୍ତି ଆଉ କାହାକୁ। ବୁଝିପାରୁଛନ୍ତି? ସପୋଜ ଆପଣଙ୍କ ପାଖରେ ଆପଣଙ୍କ ଫଟୋ ଆଲବମ୍ ଅଛି, ଆପଣ ଆପଣଙ୍କ ସାଙ୍ଗକୁ ଦେଖେଇ ଦଉଛନ୍ତି। ଆପଣ କହୁଛନ୍ତି ଏଇ ଦେଖନ୍ତୁ ମୋର ଫଟୋ, ଯେବେ ମୁଁ ଛୋଟ ଥିଲି ବା ଛୋଟଟେ ଥିଲି ନା ଛୁଆବେଳର ଫଟୋ ଦେଖନ୍ତୁ। ତ ଆପଣ ଇଂଲିଶରେ କହିବେ, "Here is my photo when I was little. Here is my photo when I was little." Clear? So here ଏବେ ଜାଣିବା ଆମେ ନେକ୍ସଟ ୟୁଜ୍। ହିୟରର ନେକ୍ସଟ ୟୁଜ୍ ହେଉଛି ଯେତେବେଳେ ହଠାତ୍ କିଛି ବା ହଠାତ୍ କେହି ଆସିଯାଆନ୍ତି, ସେତେବେଳେ ମଧ୍ୟ ଆପଣ ହିୟରର ୟୁଜ୍ କରିପାରିବେ। ଏକ୍ସାମ୍ପଲ ଦେଖିବା। ଏଇ ଦେଖ ବସ୍ ଆସିଗଲା। ଏଇ ଦେଖ ବସ୍ ଆସିଗଲା। ଆପଣ ସେଣ୍ଟେନ୍ସ କହିବେ, "Here comes the bus." Suppose ଆପଣ ଠିଆ ହେଇଛନ୍ତି, ହଠାତ୍ ବସ୍ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ଆପଣ କ'ଣ କହୁଛନ୍ତି? ଏଇ ଦେଖ ବସ୍ ଆସିଗଲା। ସୋ ଆପଣ ସେଣ୍ଟେନ୍ସ କହିବେ, "Here comes the bus. Here comes the bus." ଆପଣ ଏ ସେଣ୍ଟେନ୍ସକୁ ପାଷ୍ଟ ଇଣ୍ଡେଫିନେଟ୍ରେ କହିବେନି, ଆପଣ ଏ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ସିମ୍ପଲରେ କହିବେ। ବୁଝୁଛନ୍ତି? ଆଉ ଏଠି ଆପଣ ହିୟରକୁ ୟୁଜ୍ କରିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ଏକ୍ସାମ୍ପଲ କ'ଣ ରହିଛି? ଦେଖ ତୁମ ବାପା ଆସିଗଲେ। ମାନେ ଅଚାନକ ଆପଣଙ୍କ ବାପା ଆସିଯାଉଛନ୍ତି। ଆପଣ ଯୋଉ ସିଚୁଏସନରେ ଅଛନ୍ତି, ତ ଆପଣଙ୍କ ବାପା ଆସି ପହଞ୍ଚିଗଲେ, ତ ଆପଣ କ'ଣ କହୁଛନ୍ତି? ଏଇ ଦେଖ ତୁମ ବାପା ଆସିଗଲେ। ତ ସେଇ ସିଚୁଏସନରେ ଆପଣ କହିବେ, "Here comes your father. Here comes your father." Clear? ଏବେ ଆମେ ଜାଣିବା ହିୟରକୁ ଆମେ କେମିତି ଇଣ୍ଟରଜେକ୍ସନ କେସ୍ରେ ୟୁଜ୍ କରିଥାଉ, ମାନେ use of here as an interjection. Okay, as an interjection. ଦେଖନ୍ତୁ, ଯେତେବେଳେ ଆମେ ଇଣ୍ଟରଜେକ୍ସନ କେସ୍ରେ ୟୁଜ୍ କରିଥାଉ, ତାର ମିନିଂ କ'ଣ ହେଇଥାଏ? Here meaning ହେଇଥାଏ to wish or show happiness. ମାନେ ଆପଣଙ୍କର ଇଚ୍ଛା କିମ୍ବା ହ୍ୟାପିନେସ୍କୁ ଶୋ କରିବା ପାଇଁ ଆପଣ here use କରିପାରିବେ। ଏକ୍ସାମ୍ପଲ ଦେଖନ୍ତୁ। ଇଏ ଆପଣଙ୍କର ନୂଆ ଚାକିରି ପାଇଁ। ସପୋଜ ଆପଣ କାହାକୁ ମିଠା ଦଉଛନ୍ତି କିମ୍ବା ଆପଣ କାହାକୁ କିଛି ବି ସରପ୍ରାଇଜ ଗିଫ୍ଟ ଦଉଛନ୍ତି, ଆପଣ କହୁଛନ୍ତି ଇଏ ଆପଣଙ୍କର ନୂଆ ଚାକିରି ପାଇଁ ମୋ ତରଫରୁ। ସୋ ଆପଣ କହିବେ, "Here is to your new job. Here is to your new job." Clear? Then ଏବେ ଆମେ ଜାଣିବା ହିୟରକୁ ଆମେ କେମିତି ଆଜ୍ ଅ ଫ୍ରେଜାଲ ଭର୍ବ ଭାବରେ ୟୁଜ୍ କରୁଛେ, ଆଜ୍ ଅ ଫ୍ରେଜ୍ରେ ୟୁଜ୍ କରୁଛେ। Okay, third use. So ହିୟରର ଯେତେବେଳେ ଆମେ ଫ୍ରେଜ୍ ଭାବରେ ୟୁଜ୍ କରିଥାଉ, ତାର ମିନିଂ ହେଇଥାଏ ଏଠି ସେଠି। ଏଠି ସେଠି ପାଇଁ ଆମେ ୟୁଜ୍ କରିଥାଉ, ମାନେ as a phrasal verb, here and there, ମାନେ ଫ୍ରେଜ୍ ସେନ୍ସରେ। ଓକେ, ଫ୍ରେଜାଲ ଭର୍ବ ତ ନୁହେଁ ଏଠି, ଫ୍ରେଜ୍ ସେନ୍ସରେ ଆମେ ହିୟରକୁ ୟୁଜ୍ କରିବା, ଯାହାର ମିନିଂ ହେଇଥାଏ ଏଠି ସେଠି। ଏଠି ସେଠି ମାନେ here and there. Example ଦେଖନ୍ତୁ। ଏଠି ସେଠି ଦେଖିବା ବନ୍ଦ କର। ଏଠି ସେଠି ଦେଖିବା ବନ୍ଦ କର। Stop looking here and there. Stop looking here and there. ଏଠି ସେଠି ଯାଅ ନାହିଁ। ଏଠି ସେଠି ଯାଅ ନାହିଁ। Don't go here and there. Don't go here and there. So ପିଲାମାନେ, ଇଏ ଥିଲା ହିୟରର ସବୁତକ ୟୁଜେସ୍, କୋଉ କୋଉ ସେନ୍ସରେ, କୋଉ କୋଉ କେସ୍ରେ ଆପଣ ହିୟରକୁ ୟୁଜ୍ କରିବେ ଆଉ ତାର ମିନିଂ କ'ଣ ହେଇଯିବ। ବୁଝିପାରୁଛନ୍ତି? ସୋ ଯଦି ଆପଣ ଭିଡ଼ିଓର ଶେଷରେ ପହଞ୍ଚି ଯାଇଛନ୍ତି, I think ଆପଣମାନଙ୍କୁ ଆଜିର ଭିଡ଼ିଓରେ ହିୟରର ସବୁତକ ୟୁଜ୍ ଭଲ ଭାବରେ ବୁଝା ପଡ଼ିଯାଇଛି। ଯଦି ବୁଝା ପଡ଼ିନି, ତାହେଲେ ଭିଡ଼ିଓକୁ ଦୁଇଥର ତିନିଥର ଦେଖନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କୋଉଠି ଆପଣଙ୍କର ବୁଝିପାରୁନାହାନ୍ତି। ସୋ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.